ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ଛେଳି ଆପଣଙ୍କର ଚରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ପୁରା ଗାଉଁଲି ଦେଶୀ ଛେଳି। ଆପଣ ଦେଖନ୍ତୁ, ଇଏ ପାଖାପାଖି 100 ପାଖାପାଖି ଦେଶୀ ଛେଳି ଆପଣଙ୍କର ଚରୁଛନ୍ତି। ଆମର ଜଣେ ଚାଷୀ ଭାଇ ସେଠି ଆପଣଙ୍କର ଫ୍ରି ରେଞ୍ଜରେ ଆପଣଙ୍କର ଛେଳି ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏ ଛେଳି ଚାଷ ଆପଣ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର କେନ୍ଦୁଝର ଜିଲ୍ଲାର ଆପଣଙ୍କର ହାଟଡିହା ବ୍ଲକର ମହୁଲପଙ୍ଖା ଗ୍ରାମରେ ଆଜି ଆମେ ସେ ପହଞ୍ଚୁଛୁ। ଆମର ଜଣେ ଚାଷୀ ଭାଇ ସେ ଫ୍ରି ରେଞ୍ଜରେ ଛେଳି ଚାଷ କରୁଛନ୍ତି। ଆପଣଙ୍କର ଛାଡ଼ିକି, ଆପଣଙ୍କର କୌଣସି ଯେ ଘର ଭିତରେ ଆପଣ ରଖିକି ଯେଉଁ ଖାଦ୍ୟ ଦେଇକି ଆପଣ ଯେଉଁ ଚାଷ କରୁଛନ୍ତି ସେ ନୁହେଁ, ଆପଣଙ୍କର ଦେଖନ୍ତୁ, ଏ ପଦାରେ ଆପଣ ଛାଡ଼ିକି ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ତାଙ୍କୁ ସେଇଥିପାଇଁ ପଚାରିବା, ସେ କିପରି ଏଇ ଯେଉଁ ଛେଳି ଚାଷ କରୁଛନ୍ତି, ସେ କିପରି ଚାଷ କରୁଛନ୍ତି, ତାର ଡିଟେଲ୍ ଆମକୁ ଟିକେ କହିବେ। ଦର୍ଶକ ବନ୍ଧୁ, ଚାଷୀ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିବ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁଭାଷ କୁମାର ନାୟକ, ପଡ଼ିଆରପଲ୍ଲୀ ପଞ୍ଚାୟତ, ହାଟଡିହା ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ତ ଭାଇ, ଆମେ ଦେଖିଲୁ ଆପଣଙ୍କର ଯେଉଁ ତ ଏଇ ପଦାରେ ଛାଡ଼ିକି ଆପଣ ଛେଳି ଚରଉଛନ୍ତି, ଇଏ ସବୁ କେତେ ଅଛନ୍ତି ଏ ଛେଳି?
ବର୍ତ୍ତମାନ 90+ ଅଛନ୍ତି ଛେଳି, 90+ ଛେଳି ଅଛନ୍ତି।
ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆପଣଙ୍କର 100 ପାଖାପାଖି, ସେ 90+ ଛେଳି ଅଛନ୍ତି ସେ ବି କହିଲେ। ଇଏ ଏଇଠି ଆପଣଙ୍କର ଯେଉଁ ଛେଳି ଆପଣ ଚାଷ ଆପଣ କରୁଛନ୍ତି, ଆମେ ଦେଖିଲୁ ତ ଆପଣଙ୍କର ପୁରା ଯେଉଁ ପଦାରେ ଛାଡ଼ିକି ଆପଣ ଯେଉଁ ଛେଳି ଚରାଉଛନ୍ତି, ତ ସେ ବାବଦରେ ଆପଣ କିପରି ତ ପ୍ରାୟତଃ ଚାଷୀ ଭାଇମାନେ ଆପଣଙ୍କର ଯେଉଁ ଅଧିକ ମାତ୍ରା ଛେଳି ଚାଷ କରୁଛନ୍ତି, ସେ ତାଙ୍କ ଫାର୍ମ ରଖିକି ଆପଣଙ୍କର ଦେଇକି ଖାଦ୍ୟ ଦେଇକି ଆପଣ ଫିଡ୍ କରି ଆପଣ ଚାଷ କରନ୍ତି।
ଷ୍ଟଲ୍ ଫିଡ଼ିଂ
କିନ୍ତୁ ଆମେ ଦେଖିଲୁ ଆପଣ ପୁରା ଫ୍ରି ରେଞ୍ଜରେ ଆପଣ ଛେଳି ଚଳାଉଛନ୍ତି, ଛେଳି ଆପଣଙ୍କ ଛାଡ଼ିକି ମାନେ ଚାଷ କରୁଛନ୍ତି। ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣ କିପରି ଏ ଯେଉଁ ଚାଷଟା କରୁଛନ୍ତି।
ମୁଁ ସକାଳୁ ଏମାନଙ୍କୁ ଅଳ୍ପ ଅଳ୍ପ କିଛି ଦାନା ଦେଇଦେଉଛି। ଦାନା ଦେଇ ସାରିଲା ପରେ 9ଟା ଟାଇମ୍ରେ ବାହାରକୁ ନେଇ ଆସୁଛି, ଗ୍ରାଜିଂରେ ଚରୁଛନ୍ତି। ଗ୍ରାଜିଂରେ ହେଲେ କ'ଣ ଆମର ଫିଡ଼୍ କଷ୍ଟ ଟିକେ କମ୍ ଆସିବ। ଗ୍ରାଜିଂରେ ଚରୁଛନ୍ତି, ପୁଣି ସନ୍ଧ୍ୟା 4ଟା ବେଳକୁ ଯିବେ, ପେଜ ତୋରାଣି ପିଇବେ, ପାଣି ପୁଣା ପିଇବେ, ଘରେ ରହିବେ, କିଛି ଅସୁବିଧା ନାହିଁ। ମୁଁ ଗ୍ରାଜିଂରେ ଛେଳି ଚରଉଛି। ଷ୍ଟଲ୍ ଫିଡ଼୍ରେ ଯେଉଁମାନେ ସେଟା ସମ୍ପୂର୍ଣ୍ଣ ଆପଣଙ୍କୁ ଆପଣ ହାତକୁ ଅନେଇଥିବେ ସେମାନେ। ଆପଣ ଘାସ ଦିଅନ୍ତୁ କି ଆପଣ ଯେକୌଣସି ଦାନା ଦିଅନ୍ତୁ, ଡ୍ରାଏ ଦାନା ଦିଅନ୍ତୁ, ଆପଣ ହାତକୁ ଅନେଇଥିବେ। କିନ୍ତୁ ମୋର ସେ ସୁବିଧା ଅଛି, ମୋର ଯେତେବେଳେ ଗ୍ରାଜିଂ ଏରିଆ ଅଛି, ମୁଁ ନିଜେ ଗ୍ରାଜିଂ ପାଇଁ ମୁଁ ଛେଳିକି ନେଉଛି। ଆଜ୍ଞା।
ନା, ଇଏ ଆପଣ କହିଲେ ଯେଉଁ ଗ୍ରାଜିଂରେ ଆପଣ ଚରଉଛନ୍ତି, ଆପଣ ତଥାପି ଆପଣଙ୍କ ଦାନା ଆପଣ କିଛି ଦେଉନାହାନ୍ତି?
ଦାନା ଦେଉଛି। ସକାଳୁ ସେମାନେ ତ ଖାଲି ପେଟରେ ରହୁଛନ୍ତି, ସେତେବେଳେ ମୁଗ ଚୁନି, ବିରି ଚୁନି, ଗହମ, ମକା ଏମିତି ମିଶ୍ରଣ କରିକି ଗୋଟେ ଦାନା ପ୍ରସ୍ତୁତ କରିକି ସେଇଟା ଦେଉଛି। ପ୍ରତ୍ୟେକ ଛେଳିକି ଜଣକା 100 150 ହିସାବରେ ମୁଁ ଦେଉଛି ଦାନା।
ଏଇ ଯେଉଁ ଚରେଟେ ଆଣୁଛନ୍ତି ଆପଣ, ଇଏ କେତେ ଟାଇମ୍ ଆପଣ ଚରଉଛନ୍ତି?
ବର୍ତ୍ତମାନ ତ ବର୍ଷା ସିଜନ୍, ଆଗରୁ ଖରା ଦିନ ଯେତେବେଳେ ଥିଲା 2 ଟାଇମ୍ ଚରାଏ। 7ଟା ନେଇ ଆସେ, 12ଟା ଘରେ ପହଞ୍ଚନ୍ତି। ପୁଣି 12ଟାରୁ ଖାଇ ପିଇକି ରେଷ୍ଟ କରି 3ଟା ବେଳରୁ 5ଟା ପର୍ଯ୍ୟନ୍ତ, 6 ଘଣ୍ଟା ମିନିମମ୍, 6 ଘଣ୍ଟା 7 ଘଣ୍ଟା ଚରୁଛନ୍ତି। ବର୍ତ୍ତମାନ ବର୍ଷା ଦିନ ଗୋଟେ ଟାଇମ୍ ଛେଳି ଚରଉଛି। ବର୍ଷା ଦିନ ଯେହେତୁ ଆସୁଛନ୍ତି 9ଟା 9:30ରେ ଆସୁଛନ୍ତି, ଗଲାବେଳକୁ 2ଟା 3ଟା, 3ଟା 4ଟା ହେଇଯାଉଛି।
ତ ଆପଣ ଏଇ ଯେଉଁ ବର୍ଷା ଦିନ ତ ଆପଣ ଯେଉଁ ସେଇଟା ଆପଣଙ୍କୁ ଯେଉଁ ଚରେଇ ଇଏ କରୁଛନ୍ତି, ସେ ବାବଦରେ ଆପଣ ତ ଅଧିକ ତକଲିଫ ହେଉଥିବ, ସେ ବାବଦରେ କିପରି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି?
ନା, ତକଲିଫ ମୋର କିଛି ନାହିଁ। ଯେହେତୁ ଚରା ଭୂମି ଅଛି, ଯେହେତୁ ମୋର କୌଣସି ତକଲିଫ ହେଉନି। ପାଖରେ ଘର, ବର୍ଷା ଆସିଲେ ଟିକେ ବର୍ଷା ପୂର୍ବରୁ ଛେଳି ସିଏ ବି ବର୍ଷା ପକେଇଲେ ସିଏ ବି ରହୁନାହାନ୍ତି, ସିଏ ଆପେ ଦୌଡ଼ି ପଳାଇବେ। ମୋର କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଏଇ ଯେଉଁ ଘରେ ନେଇକି ଆପଣଙ୍କର ଇଏ 3-4 ଘଣ୍ଟା ଆପଣ ଚରଉଛନ୍ତି ନେଇକି, ଆପଣଙ୍କ 5 ଘଣ୍ଟା ଚରଉଛନ୍ତି।
5 ଘଣ୍ଟା।
ଆପଣ ଘରେ ଆପଣଙ୍କର ଯେଉଁ ଛେଳି ଆପଣଙ୍କର ରହିବେ, ତା ପାଇଁ ଆପଣ କେମିତି କ'ଣ ଫାର୍ମ କରିଛନ୍ତି ନା ଆପଣ କେମିତି?
ନା, ମୁଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମୋର ଗୋଟେ ଘର ବନେଇଛି, ସେଟଅପ୍ ବନେଇଛି, ତା ଭିତରେ କଂକ୍ରିଟ୍ କରିଛି। ପ୍ରଥମେ ଯେତେବେଳେ ଘର ନ ବନେଇଥିଲି, ତା ପୂର୍ବରୁ ମୋର ଥିଲା ବାଉଁଶ ଭାଡ଼ି ଥିଲା। ସେ ବାଉଁଶ ଭାଡ଼ିର ସବୁବେଳେ ସେ କଞ୍ଚା ବେଳେ ଠିକ୍ଠାକ୍ ଥିଲା, ଟିକେ ଶୁଖିଗଲା ତ ତାର ଗ୍ୟାପ୍ ହେଇଗଲା, ଛେଳିକୁ ଗୋଡ଼ ଭାଙ୍ଗିବା, ଦୁନିଆ ନାନା ପ୍ରକାର ସମସ୍ୟା ଦେଖାଦେଲା। ଗୋଡ଼ ଫୋଡ଼ ଭାଙ୍ଗିଯିବା, ଇଏ କରିବା ଦୁନିଆ। ସେ ବାଉଁଶ ଭାଡ଼ିକି ହଟେଇଦେଲି। ଯେତେବେଳେ ଏଇ ଆଜବେଷ୍ଟ ଘର ଖଣ୍ଡେ କଲି, ଯେତେବେଳେ ନଥିଲା ଚାଳ ଘର ରଖିଥିଲି ମୁଁ, ଆଜବେଷ୍ଟ ଘର କନି, ପୁରା କଂକ୍ରିଟ୍ କରିଦେଇ ସେ କଂକ୍ରିଟ୍ ଉପରେ ରହୁଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ ଯେଉଁ ଚାଷ କରୁଛନ୍ତି ଆପଣ, ଇଏ କେତେ ବର୍ଷ ହେଲା ଆପଣ ଇଏ ଚାଷ କଲେଣି?
ଚାଷ ମୋର ହେଇଗଲାଣି 3 ବର୍ଷ ହେଇଗଲାଣି।
3 ବର୍ଷ।
ହୁଁ, 3 ବର୍ଷ ହେଇଗଲାଣି ଚାଷ।
ଆଚ୍ଛା, 3 ବର୍ଷ ଭିତରେ ଆପଣ କେତେ କ'ଣ ମାନେ ଛେଳି ବିକିଛନ୍ତି ଆଉ ତାର କେତେ ଲାଭ ବା କ୍ଷତି ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଲାଭ ମୋର ବର୍ଷକୁ ଲକ୍ଷେ ଟଙ୍କା ପଳେଇ ଆସୁଛି। ବର୍ତ୍ତମାନ ସୁଦ୍ଧା ଲକ୍ଷେ ଟଙ୍କା ପଳେଇ ଆସୁଛି ବର୍ଷକୁ। ସବୁ ଲେବର କଷ୍ଟ, ମେଡ଼ିସିନ ଖର୍ଚ୍ଚ ସବୁ ଯାଇ ଯୁଆଇକି ଲକ୍ଷେ ଟଙ୍କା ବର୍ତ୍ତମାନ ଆସୁଛି। ମୋର ଆଗକୁ ବହୁତ ବଡ଼ ଆଶା ଅଛି, ଭଗବାନ କରନ୍ତୁ ସେଇଟା ହଉ, ସଫଳ ହୁଏ।
ମୋର 300-400 ଛେଳିର ମୋ ଯୋଜନା ଅଛି ରଖିବା ପାଇଁ, ଏ ଦେଶୀରେ, ହାଇବ୍ରିଡ଼ ନୁହେଁ, ଏ ଦେଶୀ ଆଜ୍ଞା।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆମକୁ ଟିକେ ଆସିଲା। ତ ପ୍ରାୟତଃ ମୋ ଚାଷୀ ଭାଇମାନେ ଆପଣ ହାଇବ୍ରିଡ଼ ଛେଳି ନେଇ ଚାଷ କରୁଛନ୍ତି, କିନ୍ତୁ ସେମାନେ ଦେଶୀ ଛେଳି ଚାଷ କରୁନାହାନ୍ତି। ସୋ ସେଇ ହାଇବ୍ରିଡ଼ ଆଉ ଦେଶୀ ଛେଳି ମଧ୍ୟରେ ଆପଣଙ୍କର ପାର୍ଥକ୍ୟଟା କୁହନ୍ତୁ ଯେ କେତେ ଲାଭ ଆଉ କେତେ କ୍ଷତି ଆପଣ ସେ ବାବଦରେ ଟିକେ କୁହନ୍ତୁ।
ହାଇବ୍ରିଡ଼ ତ ମୁଁ ରଖିନାହିଁ, ତା ଲାଭ ବିଷୟରେ ମୁଁ ତ ଜାଣିନି। କିନ୍ତୁ ଆମର ଏପଟ ଚାହିଦା ହେଉଛି ଦେଶୀ ଛେଳି। ହାଇବ୍ରିଡ଼ ହେଉଛି କ'ଣ, ସେ ଟାଉନ ବଜାର ମାନଙ୍କର ସେପଟେ ଚାଲୁଛି ହାଇବ୍ରିଡ଼, କିନ୍ତୁ ଆମର ଏପଟର ବାହାଘରର ଧର ଆପଣଙ୍କର ଗୋଟେ ବାହାଘର ଭୋଜି ଗଲେ ଆପଣ ଖୋଜିବେ ଦେଶୀ ଛେଳି। ତେଣୁକରି ଏ ଦେଶୀ ଛେଳି ଆମର ଏପଟ ଚାହିଦା, ସେହେତୁ ଦେଶୀ ଛେଳି ସେଇଥିପାଇଁ ରଖାହେଉଛି। ହାଇବ୍ରିଡ଼ ଏଠି ଚାଲୁନି।
ନା, ପଚାରିବା ଉଦ୍ଦେଶ୍ୟ ଅଛି, ହାଇବ୍ରିଡ଼ କହୁଛନ୍ତି, ହାଇବ୍ରିଡ଼ ଛେଳିର ମାନେ ଅଧିକ ଲାଭ, ଯେଉଁଟାକି ସେ 8-9 ମାସରେ ସେ ହେଇଯାଉଛନ୍ତି, 20-25 କିଲୋ ହେଇଯାଉଛନ୍ତି। ଆଉ ଇଏ ସେଇ ଛେଳି ସେଇରକମ ଆପଣ ହେଇପାରୁଛନ୍ତି କି?
ନା, ୟାର ଗ୍ରୋଥ୍ ବହୁତ କମ୍। ୟାକୁ 2 ବର୍ଷ ରଖିଲା ପରେ ଯାଇକି ଇଏକୁ ବିକ୍ରି ପାଇଁ ଉପଯୋଗୀ ହେଉଛି। ନଚେତ ହାଇବ୍ରିଡ଼ ମୁଁ ତ ରଖିନାହିଁ, ମୁଁ ସେ ବିଷୟରେ କିଛି ଅଭିଜ୍ଞତା ନାହିଁ। ଆଉ ମୁଁ ଶୁଣିଛି ଲୋକ କୁହନ୍ତି ହାଇବ୍ରିଡ଼ ଛେଳିଟା ଅଧିକ ଲାଭଦାୟକ ବୋଲି। ଆଉ କିନ୍ତୁ ଡିମାଣ୍ଡ ହେଉଛି ଆମର ଏଇ ଦେଶୀ ଛେଳିଟା ବେଶୀ ଡିମାଣ୍ଡ।
ହଁ, ଆମେ ଏଇଠି ଗୋଟେ ଛାଡ଼ିଗଲୁ। ତ ଆପଣ ତ ଦେଶୀ ଛେଳି ଚାଷ କରୁଛନ୍ତି। ଜଣେ ଦେଶୀ ଛେଳି ଚାଷ କରିବ, ସେ କିପରି ଆରମ୍ଭ କରିବ, କେତେଟା ମିନିମମକୁ ନେଇକି ସେ ଆରମ୍ଭ କରିବ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବର୍ତ୍ତମାନ ଯିଏ ନୂଆ ଚାଷୀ ଧର କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଏକ୍ସପିରିଏନ୍ସ ନାହିଁ। ମୋ ହିସାବରେ ଜାଣିବା କହିବା ହିସାବରେ କି ଜାଣିବା ହିସାବରେ 10ଟା ଛେଳି ରଖିଲେ ଜଣେ ଆରାମସେ ଛେଳି ଚାଷ କରିପାରିବ। 10ଟା ଛେଳିରୁ ବଢ଼ିବ, କାହିଁକି ନା ଆଜି ଝାଡ଼ା, କାଲି ଥଣ୍ଡା, କାଲି ଜ୍ୱର, କାହାକୁ ଭଲ ମନ୍ଦ, ସେ କାହିଁକି ଏକ୍ସପିରିଏନ୍ସ ନଥିବ ଯେ ନୂଆ ଚାଷୀ। ଆଉ ତେଣୁକରି ସେ 10ଟା ଛେଳି ଆରମ୍ଭ କଲେ ସେ ଠିକ୍ ହେଫାଜତ କରିପାରିବ। 10ଟା ଛେଳିର ସେଇଠୁ ଆରମ୍ଭ କରିବାଟା ଭଲ ହେବ। 10ଟା ଛେଳି ଗୋଟେ ବୁଦା ରଖିଲେ ଠିକ୍ ଆରାମସେ ଚାଲିବ ଆଜ୍ଞା।
ମାନେ 10 ସାଇଜଠୁ ମାନେ ଗୋଟେ?
ହଁ।
10ଟା ଛେଳିର ଗୋଟେ ବୁଦା।
ହଁ, 10ଟା ମାଇ ଫିମେଲ୍, ଗୋଟେ ମେଲ୍। ଆଜ୍ଞା।
10ଟା ଯଦି ମାଇ ଯଦି ଛେଳିର ଗୋଟେ ବୁଦା ହେଲେ ଚଳିବ। ଆଚ୍ଛା, ତ ଏଇ ଛେଳି ଚାଷ ଆପଣଙ୍କ ଛେଳିର ଆପଣଙ୍କର ରୋଗ ବାବଦରେ ଆମ ଦର୍ଶକ ଟିକେ କୁହନ୍ତୁ।
ଛେଳିଙ୍କର ରୋଗ ଅଛି, ଗୋଟେ ଅଛି ପିପିଆ ରୋଗ, ଯେଉଁଟାକି ବର୍ଷା ଦିନ ହେଲେ ଆମେ ଭ୍ୟାକ୍ସିନ୍, ବର୍ତ୍ତମାନ ରିସେଣ୍ଟ ମୁଁ ଭ୍ୟାକ୍ସିନ୍ କରିଛି। ଗୋଟେ ହେଲା ପିପିଆର, ଗୋଟେ ହେଲା ଗୋଟପକ୍ସ, ଗୋଟେ ହେଲା ଏଣ୍ଟୋଟକ୍ସିମିଆ ଭ୍ୟାକ୍ସିନ୍, ଏମିତି ଅଛି। ମୁଁ ଏଇ ତିନିଟା ଦିଏ। ଆଉ ଇଟି ଗୋଟେ ହେଉଛି ଗୋଟପକ୍ସ, ଗୋଟେ ହେଉଛି ଆମର ପିପିଆର, ଏଇ ତିନିଟା ଭ୍ୟାକ୍ସିନ୍ ମୁଁ କରୁଛି।
ଏଇ ସମୟରେ ମୁଖ୍ୟତଃ କେଉଁ ରୋଗ ଗୁଡ଼ା ଦେଖାଯାଏ?
ବର୍ତ୍ତମାନ ଏଇ ସିଜନରେ ମୁଖ୍ୟତଃ ଆମର ପିପିଆର ରୋଗର ବହୁତ ଛେଳି ଆକ୍ରାନ୍ତ ହୁଅନ୍ତି। ଏଇଠି ପାଖଆଖରେ ବି ଲୋକଙ୍କର ଛେଳି ମରିବା ଷ୍ଟାର୍ଟ ବି ହେଇଗଲାଣି, କିନ୍ତୁ ଭ୍ୟାକ୍ସିନ୍ କରୁନାହାନ୍ତି। ମୋର ବର୍ତ୍ତମାନ ତ ଭ୍ୟାକ୍ସିନ୍ ଅଲରେଡ଼ି ହେଇସାରିଛି। ଆଉ 15 ଦିନ ଗଲେ ବର୍ତ୍ତମାନ ଇଟି ଯେଉଁଟା ଇଣ୍ଟରଟକ୍ସିମିଆ, ବର୍ତ୍ତମାନ ଇଣ୍ଟରଟକ୍ସିମିଆ ମୁଁ ଆଣିକି ରଖିଛି ଭ୍ୟାକ୍ସିନ୍, 15 ଦିନ ପରେ ପୁଣି ଦେବି।
ନା, ଏଇଠି ଭାଇ ଗୋଟେ ସତ କଥା କହିଲେ, ଆପଣଙ୍କ ଯେଉଁ ଛେଳି ଆପଣଙ୍କର ଭ୍ୟାକ୍ସିନ୍ ୟାର ବର୍ଷକୁ କେତେଟା ଭ୍ୟାକ୍ସିନ୍ ନିଆଯାଏ, ତାର ଭ୍ୟାକ୍ସିନ୍ ସହିତ ଆଉ ତା ମେଡ଼ିସିନ୍, ସେ ଦ୍ୱାରା ଟିକେ ଆଉଥରେ କୁହନ୍ତୁ।
ଭ୍ୟାକ୍ସିନ୍ ପିପିଆର ଆଗରୁ ଗଭର୍ଣ୍ଣମେଣ୍ଟ ଦେଉଥିଲା ପିପିଆର ବର୍ଷକୁ ଥରେ, କିନ୍ତୁ ବର୍ତ୍ତମାନ ଏମିତି କ'ଣ ତାର ଭିଏସ୍ କହୁଛନ୍ତି ଯେ ବର୍ଷକୁ ଦୁଇଥର ପିପିଆର ଦେବାକୁ ପଡ଼ୁଛି। ଇଣ୍ଟରଟକ୍ସିମିଆ ସେଟା ହେଉଛି ବର୍ଷକୁ ଥରେ, କିନ୍ତୁ ଆଜି ଦେଲା ପରେ ପୁଣି 14 ଦିନ ପରେ ତାର ଗୋଟେ ବୁଷ୍ଟର ଡୋଜ୍ ଦିଆଯାଉଛି। ଆଉ ଗୋଟପକ୍ସ ସେ ମୁଁ ସେ ଥରେ ଲେଖା ଦେଉଛି। ଆଜ୍ଞା।
ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମକୁ ଛେଳି ଚାଷ ବାବଦ ସମ୍ପୂର୍ଣ୍ଣ କହିଲେ ଏବଂ ସେ ମଧ୍ୟ ଛେଳିକି ବି ଦେଖାଇଲେ, ଯେଉଁଟାକି ଆମକୁ ଗୋଟେ ଭଲ କଥା କହିଲେ, ଯେଉଁଟାକି ଆମର ସବସ୍କ୍ରାଇବର ଥିଲା, କମେଣ୍ଟସ୍ ଥିଲା ଯେ ରୋଗ ବାବଦରେ, ଯେଉଁ ଦେଶୀ ଛେଳି ଚାଷ କରୁଛନ୍ତି ତାଙ୍କର ରୋଗ ବାବଦରେ ପ୍ରତିକ୍ରିୟା ଥିଲା, ସେ ବାବଦରେ କହିଲେ ଯେ ବର୍ଷକୁ ଆପଣଙ୍କର ଏଇଟା କହିଲେ ଆପଣଙ୍କ ଦୁଇଟା ଟିକା ନିହାତି ପାଞ୍ଚଟା।
ପିପିଆର ଦୁଇଟା ଟୀକା, ଇଣ୍ଟରଟକ୍ସିମିଆ ଦିଆଯାଉଛି, ଆପଣ ଗୋଟପକ୍ସ ଦିଆଯାଉଛି। ଆଉ ଗୋଟେ ମୋର ଆଣିକି ରଖିଛି, ସେ କ'ଣ ମୁଁ ମୁହଁ ଆଗର ପାଟି ଆଗର ଅଛି।
ଠିକ୍ ଅଛି। ଆଉ ଗୋଟେ ଭଲ କଥା କହିଲେ, ଯଦି ନୂଆ ଚାଷୀ ଯଦି ଆରମ୍ଭ କରିବା ପାଇଁ ଚାହୁଁଛି, ଛେଳି ଚାଷ ଆରମ୍ଭ କରିବ, ସେ କେତେଟା ନେଇକି ଆରମ୍ଭ କରିବ, ସେ ଆମକୁ କ୍ଲିୟର କରିଦେଲେ। ମିନିମମ୍ ଆପଣ 10ଟା ନେଇକି ଆପଣ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖି ପ୍ରାୟ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେଉଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।